ନହେଲେ ଏଠିକି ଆସିବା ଅସମ୍ଭବ। ତେଣୁ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏଠିକି ଆସିଛି। ବହୁତ ଥର ଆସିଲିଣି ଏଠି, ଆଉ ଏଠି ମୁଁ ଆସିକି ବହୁତ ଆନନ୍ଦ ଉପଭୋଗ କରୁଛି। ସବୁ ସେ ଠାକୁରଙ୍କ ଦୟା ଆଶୀର୍ବାଦ, ନହେଲେ ମୁଁ ନିମିତ୍ତ ମାତ୍ର, ମୁଁ କିଛି ନୁହଁ। ଆଉ ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଏଠି ବାରମ୍ବାର ଆସିପାରୁଛି ଆଉ ଠାକୁରଙ୍କୁ ମଧ୍ୟ ଦର୍ଶନ କରିପାରୁଛି। ମୋତେ କେବେ ହେଲେ ନିରାଶ କରିନାହାନ୍ତି ଠାକୁର, ମୋତେ କେବେ ହେଲେ ନିରାଶ କରିନାହାନ୍ତି। ମୁଁ ଏଠି ବହୁତ ଥର ଆସିଛି। ଆଜି ସ୍ନାନ ପୂର୍ଣ୍ଣମୀରେ ମୁଁ ଆଜି ପ୍ରଥମ ଥର ସ୍ନାନ ପୂର୍ଣ୍ଣମୀରେ ଆସିଛି। ଆଉ ମୁଁ କେବେ ବି ଆଜି ଭାବିନଥିଲି ମୁଁ ଆଜି ଜଗନ୍ନାଥ ଆଉ ଶ୍ରୀଜୀଉଙ୍କୁ ଆଜି ଦର୍ଶନ କରିବି ବୋଲି। ଆଜି ବହୁତ ବହୁତ ଆନନ୍ଦ ଲାଗିଲା ଆଜି ମହାପ୍ରଭୁଙ୍କୁ ଦର୍ଶନ କରି।